ବୁଲେଟିନ୍ ଆରମ୍ଭ କରିବା ଟୋକିଓ ଅଲିମ୍ପିକ୍ ସମ୍ପର୍କିତ ଖବରରୁ। ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଟିମ୍। ଅଲିମ୍ପିକ୍ସରେ 41 ବର୍ଷ ପରେ ଜାତୀୟ କ୍ରୀଡ଼ା ହକିରେ ବ୍ରୋଞ୍ଜ ମେଡାଲ ଜିତିଛି ଭାରତ। ବ୍ରୋଞ୍ଜ ପଦକ ପାଇଁ ହୋଇଥିବା ମହାମୁକାବିଲାରେ ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରିଛି ଭାରତ। ଭାରତୀୟ ଖେଳାଳିଙ୍କ ଜୋରଦାର ଆକ୍ରମଣ ଦେଖିବାକୁ ମିଳିଥିଲା ଏହି ମ୍ୟାଚ୍ରେ। ପଛୁଆ ଥାଇ ବି ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହୋଇଥିଲା ଭାରତୀୟ ହକି ଟିମ୍। ପ୍ରଥମ କ୍ୱାର୍ଟରରେ ଯଦି ଦେଖିବା କି ଜର୍ମାନୀ ପ୍ରଥମ ଗୋଲ ସ୍କୋର କରିଥିଲା, ହେଲେ ଦ୍ୱିତୀୟ କ୍ୱାର୍ଟର ଖେଳର ପ୍ରଥମରୁ ଭାରତ ଗୋଲ ସ୍କୋର କରି ମ୍ୟାଚ୍କୁ ବରାବର କରିବାରେ ସଫଳ ହୋଇଥିଲା। ପରେ ଜର୍ମାନୀ ଆଉ ଦୁଇଟି ଗୋଲ ଦେଇ 3-1ରେ ଆଗୁଆ ଥିଲା, ହେଲେ ଭାରତୀୟ ଟିମ୍ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲେ। ଲଗାତାର ଦୁଇଟି ଗୋଲ ସ୍କୋର 3-3 ଗୋଲରେ ସମାନ ସ୍ଥିତିକୁ ଆଣିବାରେ ସଫଳ ହୋଇଥିଲେ। ପରେ ଭାରତ ଆଉ ଦୁଇଟି ଗୋଲ ଦେଇ 5-3 ଗୋଲରେ ଆଗୁଆ ଥିଲା। ଚତୁର୍ଥ କ୍ୱାର୍ଟରରେ ଜର୍ମାନୀ ଆଉ ଏକ ଗୋଲ ଦେଇ 5-4 ସ୍ଥିତି ଆଣିଥିଲା, ହେଲେ ଭାରତୀୟ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଜର୍ମାନୀ ଗୋଲ ଦେବାରେ ବିଫଳ ହୋଇଥିଲା। ବିଶେଷ କରିକି ଗୋଲ କିପର ଶ୍ରୀଜେଶଙ୍କ ପ୍ରଦର୍ଶନ ବେଶ ଭଲ ରହିଥିଲା, ପ୍ରଭାବୀ ରହିଥିଲା, ଜୋରଦାର ରହିଥିଲା। ଭାରତ ପକ୍ଷରୁ ସିମରନଜିତ ଦୁଇଟି ଗୋଲ ସ୍କୋର କରିଥିବା ବେଳେ ହରମନପ୍ରୀତ, ହାର୍ଦ୍ଦିକ, ରୂପିନ୍ଦର ସିଂ ଗୋଲ ସ୍କୋର କରିଛନ୍ତି। ଶେଷ ଥର 1980ରେ ଭାରତ ହକିରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିଲା। ଭାରତ ହକିରେ 8 ଥର ସ୍ୱର୍ଣ୍ଣ ଜିତିଛି। ସେପଟେ ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 4ରେ ପହଞ୍ଚିଛି। ହକିରେ ପଦକ ଜିତିବା ପରେ ଭାରତୀୟ ଟିମ୍କୁ ସବୁଆଡୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ସାରା ଦେଶରେ ବିଜୟ ଉତ୍ସବ ପାଳୁଛନ୍ତି ଲୋକେ। ୟାରି ଭିତରେ ବଡ଼ ଖବର ହକିକୁ ନେଇକି ସମସ୍ତଙ୍କ ନଜର ଥିଲା ଏବଂ ହକି ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ଜିତିଛି ବ୍ରୋଞ୍ଜ ମେଡାଲ। 4 ଦଶନ୍ଧି ପରେ ସେହି ଐତିହାସିକ ମୁହୂର୍ତ୍ତ ଆସିଛି। 4 ଦଶନ୍ଧି ପରେ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ମେଡାଲ ଜିତିଛି, ବ୍ରୋଞ୍ଜ ମେଡାଲ ପାଇଛି ଭାରତୀୟ ହକି ଟିମ୍। 1980ରେ ଅଲିମ୍ପିକ୍ସରେ ଶେଷ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ଟିମ୍ ଆଜି ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ହାସଲ କରିଛି। ଦଳ ଜର୍ମାନୀକୁ 5-4ରେ ପରାସ୍ତ କରି ଏହି ପଦକ ହାସଲ କରିଛି। ଖେଳ ଆରମ୍ଭର ଦ୍ୱିତୀୟ ମିନିଟ୍ରେ ଜର୍ମାନୀ ଦେଇଥିଲା ପ୍ରଥମ ଗୋଲ ଏବଂ ଜର୍ମାନୀର ଯେଭଳି ଭାବରେ ଡିଫେଣ୍ଡିଂ ବେଶ ଭଲ ରହିଥିଲା, କିନ୍ତୁ ଚମତ୍କାର ଢଙ୍ଗରେ, ଅତି ଦେଖିବା କି ଚମତ୍କାର ଢଙ୍ଗରେ ଭାରତୀୟ ଖେଳାଳିମାନେ ତାଙ୍କର ମୁକାବିଲା କରିଥିଲେ। ଏହାପରେ ଜର୍ମାନୀ ଚାରୋଟି ପେନାଲ୍ଟି କର୍ଣ୍ଣର ମଧ୍ୟ ପାଇଥିଲା, ତେବେ ସେଗୁଡ଼ିକୁ ଗୋଲରେ ପରିଣତ କରିପାରିନଥିଲା। ଭାରତ ପକ୍ଷରୁ ମଧ୍ୟ କୌଣସି ଗୋଲ ହୋଇନଥିଲା। ପ୍ରଥମ କ୍ୱାର୍ଟରରେ ଭାରତ 0-1ରେ ପଛୁଆ ରହିଥିଲା, କିନ୍ତୁ ଯେଭଳି ଭାବରେ ଡିଫେଣ୍ଡିଂ ଖେଳୁଥିଲେ ଏବଂ ଚମତ୍କାର ଖେଳ ପ୍ରଦର୍ଶନ କରୁଥିଲେ ଆମ ଭାରତୀୟ ଖେଳାଳି, ଯାହାଫଳରେ ବ୍ରୋଞ୍ଜ ମେଡାଲ ପାଇଛି ଭାରତ। ଦ୍ୱିତୀୟ କ୍ୱାର୍ଟର ପ୍ରାରମ୍ଭରେ ଦେଖିବାକୁ ମିଳିଥିଲା କି ଜର୍ମାନୀ ଉପରେ ଏକ ଗୋଲ ଦେଇଥିଲା ଭାରତ।
जीत का हमें इंतजार था। आज हमारे यंग खिलाड़ी भारत की हॉकी टीम प्रूव कर दिया। बहुत बहुत मुबारक। इससे जो हमारे आने वाले पीढ़ी, जो यूथ जो हॉकी खेल रहे हैं, खेलना चाह रहे हैं, ओलंपिक में पार्टिसिपेट कर रहे हैं, ओलंपिक खेलना चाह रहे हैं, उनके मन में एक जोश और एक विश्वास आया, कॉन्फिडेंस बढ़ गया है कि आज भी हम वर्ल्ड में बेस्ट हैं। और मेरे ख्याल से जिस तरीके से इस टूर्नामेंट में हमारे लड़के खेले हैं, जिस तरीके हमारे खिलाड़ी खेले हैं, स्टार्टिंग से लेके आज, हम सबका उम्मीद था अच्छा करेंगे। मैच में अप डाउन था, हम मायूस भी हुए हैं, हम हार भी देखे हैं, लेकिन फाइनली आज ब्रॉन्ज मेडल जीते हैं। हम काफ़ी खुश हैं और मैं कहूँगा, मैं धन्यवाद देना चाहूँगा जितने भी खिलाड़ी, हमारे officials, coach, manager, Hockey India और स्पेशली मैं thanks देना चाहूँगा हमारे जो मुख्यमंत्री श्री नवीन पटनायक जी को, जिन्होंने 2 साल पहले जो मेंस और वुमेंस टीम को स्पॉन्सरशिप, हॉकी के लिए जो हेल्प किए, फाइनेंशियल हेल्प के लिए हेल्प किए, मेरे ख्याल से इससे भी काफ़ी मोटिवेट हुए और इंडियन हॉकी काफ़ी आगे आई और आज आपके सामने सब कुछ रिजल्ट आपके सामने।
ବ୍ରୋଞ୍ଜ ମେଡାଲ ପାଇଲା ଭାରତ। ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତ। ଜର୍ମାନୀକୁ ହରାଇ ବ୍ରୋଞ୍ଜ ଆଣିଛି ଭାରତ। ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଲା ପୁରୁଷ ହକି ଦଳ। ଜର୍ମାନୀକୁ ହରାଇ ବ୍ରୋଞ୍ଜ ମେଡାଲ ଉପରେ ନିଜର ଅଧିକାର ଆଣିଛି ପୁରୁଷ ହକି ଦଳ। ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଦେଖିବା କି ଜର୍ମାନୀକୁ 5-4ରେ ପରାସ୍ତ କରିଛି ଭାରତ। 4 ଦଶନ୍ଧିର ସଂଗ୍ରାମକୁ ସମାପ୍ତ କରି ପୁରୁଷ ହକିରେ ଭାରତ ବ୍ରୋଞ୍ଜ ପଦକ ହାସଲ କରିଛି। ସିମରନଜିତ ସିଂ ଦୁଇଟି ଗୋଲ ସ୍କୋର କରିଛନ୍ତି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଆରମ୍ଭରୁ ଯଦି ଦେଖିବା କି ପ୍ରଦର୍ଶନ ସେତେଟା ଭଲ ନଥିଲା, କିନ୍ତୁ ତାପରେ କ୍ରମାଗତ ଗୋଲ ସ୍କୋର କରି ଏହା ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ଭଲ କମ୍ବ୍ୟାକ୍ କରିଥିଲେ ଆମର ଖେଳାଳିମାନେ। କିନ୍ତୁ ଏହାପରେ ଜର୍ମାନୀ ଆଉ ଦୁଇଟି ଗୋଲ ସ୍କୋର କରି ଭାରତ ଉପରେ ଚାପ ପକାଇଲା, କିନ୍ତୁ ଆମର ଭାରତୀୟ ଖେଳାଳିମାନେ ବେଶ ଭଲ ପ୍ରଦର୍ଶନ କରିଥିଲେ ଏବଂ ଭାରତ ବ୍ରୋଞ୍ଜ ମେଡାଲ ପାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅମୂଲ୍ୟ ନନ୍ଦ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ। ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତ ଏବଂ ଜର୍ମାନୀକୁ ହରାଇ ବ୍ରୋଞ୍ଜ ଆଣିଛି। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବା, ଆପଣ କେତେ ଖୁସି ଅଛନ୍ତି?
ଡେଫିନେଟଲି ଆମେ ଆଜି ବହୁତ ଖୁସି, ମାନେ ମୁଁ ତ ସ୍ପେଶାଲି ବହୁତ ଖୁସି, କାରଣ 2008, 2008 ଯେତେବେଳେ ଭାରତ କ୍ୱାଲିଫାଇ କରିପାରିନଥିଲା ଅଲିମ୍ପିକ୍ସ ଲାଗି, 2012ରେ ମଧ୍ୟ ଅଲିମ୍ପିକ୍ସରେ ମାନେ ଦି ଜଣ ଦିଟା ଇଏରେ ଚାମ୍ପିୟନ ହେଇଥିଲା ଜର୍ମାନୀ। ଆପଣ ଜାଣିଥିବେ ଦିଟା ଟିମ୍, ମାନେ ସେମାନେ ଆସ୍ତେ ଆସ୍ତେ 8-12 ଚାମ୍ପିୟନ ହେଲା ପରେ ଆମେ ଯୋଉଠି କ୍ୱାଲିଫାଇ କରିପାରୁନଥିଲୁ ଯୋଉ ଟାଇମରେ, ଆମେ ଆଜି ତାଙ୍କୁ ଆଜି ହରେଇ ପାରୁଛୁ। ମାନେ ଥାର୍ଡ ମ୍ୟାଚ୍ ହଉ, ଯେକୌଣସି ହଉ, ମାନେ ଆମେ ତାଙ୍କୁ ହରେଇକିରି ଆମେ ମେଡାଲ ପାଇପାରୁଛୁ। ସେଥିପାଇଁ ଡେଫିନେଟଲି ଆମର ଇଣ୍ଡିଆନ ହକି ବହୁତ ଆଗକୁ ଆସିଛି। ଯେତେବେଳେ ଆମେ କ୍ୱାଲିଫାଇ କରୁନଥିଲୁ, ସେମାନେ ଚାମ୍ପିୟନ ହଉଥିଲେ। ଆମେ ଆସ୍ତେ ଆସ୍ତେ 2012, 2000 ଯଦି ଆମେ ଆସ୍ତେ ଆସ୍ତେ ଇମ୍ପ୍ରୁଭ କରୁଛୁ, ଆଜି ଆମେ ତୃତୀୟ ସ୍ଥାନରେ ଅଛୁ। କିନ୍ତୁ ଆମେ ଆଶା କରିବା ଡେଫିନେଟଲି ଆଗକୁ ଭଲ। ଯୋଉ ଆମର ଯୋଉ ପ୍ରଥମ ଯଦି ଆମେ ଦେଖିବା ଯେ ଜର୍ମାନ ତାର ଲିଡ୍ ନେଇଥିଲା, ତାପରେ ପୁଣି ଆମେ ତାଙ୍କୁ ଇକ୍ୱାଲାଇଜ କରୁଥିଲୁ, ତାପରେ ସେମାନେ 3-1, 3-2ରେ ସେମାନେ ରହିଯାଇଥିଲେ। କିନ୍ତୁ ଆମେ ଆସ୍ତେ ଆସ୍ତେ ପୁଣି ତାଙ୍କୁ 4 ଗୋଲ, ସେକେଣ୍ଡ କ୍ୱାର୍ଟରରେ ଆମେ ତାଙ୍କୁ ଯୋଉ 4 ଗୋଲ 3 ଗୋଲ ମାରିକି ଆମେ ଆସିଲୁ। କାରଣ ପେନାଲ୍ଟି ଷ୍ଟ୍ରୋକରେ ଆମେ ଗୋଟେ ଗୋଲ ନେଇପାରିଲୁ। ଆମର ସିମରନଜିତ ସିଂ ଆଜି ଦୁଇଟା ଗୋଲ ସ୍କୋର କଲେ, ହରମନପ୍ରୀତ ଆଜି ଗୋଲ ସ୍କୋର କଲେ, ହାର୍ଦ୍ଦିକ ସିଂ ବି ସ୍କୋର କଲେ। 5ଟା ଗୋଲ କରି କରି ଆମେ ଯୋଉ ମେଣ୍ଟେନ କରି ଲାଷ୍ଟ 10 ମିନିଟ ଯୋଉ ମେଣ୍ଟେନ କରିକି ରଖିଲେ, ସେଇଟା ଗୋଟେ ବହୁତ ବଢିଆ, ମାନେ ଭଲ ଖେଳ ବୋଲି ଆମେ କହିବା।
ଶ୍ରୀଯୁକ୍ତ ନନ୍ଦ, ଆପଣ ଦେଖନ୍ତୁ, ଅତୀତରେ ଆମେ ପ୍ରାୟତଃ ପୂର୍ବରୁ ଏମିତି କେବେ ଦେଖିନଥିଲୁ ଯେଭଳି ଭାବରେ ଯେଉଁ ଫରୱାର୍ଡ ଖେଳାଳିମାନେ ଖେଳ ପ୍ରଦର୍ଶନ କରିଛନ୍ତି। ଆପଣ ଦେଖନ୍ତୁ, ଗୋଟେ ପୋଜିସନାଲ ହକି, କାହିଁକି ନା ବଲ୍କୁ ବେଶୀ ସମୟ ଆପଣ ଦେଖନ୍ତୁ ହୋଲ୍ଡ କରିନାହାନ୍ତି, ସାଙ୍ଗେ ସାଙ୍ଗେ ସାଥୀ ଖେଳାଳିଙ୍କ ପାଖକୁ ପଠାଇଛନ୍ତି। ତ ଗୋଟେ ଦେଖିବା କି ଗୋଟେ ବଢିଆ ଏଥର ଖେଳ ଦେଖିବାକୁ ମିଳିଛି ଭାରତୀୟ ଖେଳାଳିଙ୍କ ପାଖରେ।
ବହୁତ ବଢିଆ। ମାନେ ଆମେ ଯେବେଠୁ ଆମେ ହକି ଖେଳ ଦେଖୁଛୁ, ଏବେ ଯେମିତି ମାନେ ୟୁରୋପିଆନ ଷ୍ଟାଇଲରେ ସେମାନେ ଯୋଉ ଢଙ୍ଗରେ, ମାନେ ଯୋଉ ଢାଞ୍ଚାରେ ଖେଳୁଛନ୍ତି, ଆମେ ତାକୁ ପ୍ରତିହତ କରିପାରୁଛୁ। କାରଣ ସେମାନଙ୍କ ଟର୍ଫ ତାଙ୍କର, ତାଙ୍କ ଷ୍ଟାଇଲ ତାଙ୍କର, ହେଲେ ବି ଆମେ ଆଜି ତାଙ୍କୁ ହିଁ ପ୍ରତିହତ କରିପାରୁଛୁ। ଆମେ ଯଦି ଆଜି ଦୁଇଟା ମ୍ୟାଚ୍ ଇଣ୍ଡିଆ ହାରିଛି, ତାହେଲେ ଅଷ୍ଟ୍ରେଲିଆ ଗୋଟେ, ବେଲଜିୟମ ଗୋଟେ, ସେ ଦିଟା ଟିମ୍ରୁ ସେମାନେ ଫାର୍ଷ୍ଟ ସେକେଣ୍ଡ ପାଇଁ ଆଜି ଦାବେଦାର ଅଛନ୍ତି। ଆମେ ତୃତୀୟ ସ୍ଥାନରେ ଅଛୁ। କିନ୍ତୁ ଆମେ ବି ଯଦି କାଲି ବେଲଜିୟମକୁ ଯଦି ସେତିକି ଆଉ ଟିକେ ପରିଶ୍ରମ କରିଥାନ୍ତୁ, ନିଶ୍ଚିତ ଭାବରେ ଆମର ଯୋଉ କଣ୍ଟ୍ରୋଭର୍ସି, ଆମେ ବି ଆଜି ଫାଇନାଲ ଖେଳିଥାନ୍ତୁ। କିନ୍ତୁ ଯାହା ବି ହଉ, ଆମେ ତୃତୀୟ ସ୍ଥାନରେ ରହିଛୁ। ନିଶ୍ଚିତ ଭାବରେ ଆମର ହକିର ଯୋଉ ଉନ୍ନତି, ଇଣ୍ଡିଆନ ହକିକୁ ଯଦି ଆମେ ଚାହିଁବୁ ଯେ ଆଗକୁ ଯାଉ ବୋଲି, ଆମେ ଚାହେଁ, ମାନେ ଯୋଉ ଆଗକୁ ଯିବାକୁ ଚାହୁଁଛୁ, ସେଟା ଆଜି ନିଶ୍ଚିତ ଭାବରେ ଆମେ ମାନେ ପ୍ରମାଣିତ କରିପାରୁଛୁ ଇଣ୍ଡିଆନ ହକି।
ପ୍ରମାଣିତ କରୁଛୁ ଏବଂ ଅଦ୍ଭୁତପୂର୍ବ ସଫଳତା ଇଏ ଭାରତ ପାଇଁକି ଏବଂ ଭାରତୀୟ ହକି ପାଇଁକି। ଶ୍ରୀଯୁକ୍ତ ନନ୍ଦ, ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯେତେବେଳେ ହକି ଖେଳାଳି ଚୟନ କରାଗଲା ଅଲିମ୍ପିକ୍ସ ଯିବାକୁ, ଆପଣଙ୍କର ମନେ ଥିବ, ଆପଣ ସେତେବେଳେ ପ୍ରଶ୍ନ ମଧ୍ୟ ଉଠିଥିଲା, ଆପଣ ସିନିୟର ଫରୱାର୍ଡ ମାନଙ୍କୁ କାହିଁକି ନେଇନାହାନ୍ତି? କାହିଁକି ନା ଆକାଶଦୀପଙ୍କ କଥା କୁହନ୍ତୁ, ସୁନୀଲକୁ ନେଇଥାନ୍ତି, ଏମିତି ଖେଳାଳି ଅଛନ୍ତି ଏବଂ ଯେଉଁମାନଙ୍କର ଅଲିମ୍ପିକ୍ସ ଖେଳିବାର ଅଭିଜ୍ଞତା ଥିଲା, କିନ୍ତୁ ସେଇମାନଙ୍କୁ ନିଆଯାଇଛି। ଆପଣ ଦେଖନ୍ତୁ, ମନଦୀପ, ଗୁରଜାନ୍ତ, ସମସନ ଏମାନଙ୍କୁ ନିଆଗଲା। କୁହାଗଲା କି ଭାରତୀୟ ହକି ଟିମ୍ ହଇରାଣ ହେବ, କିନ୍ତୁ ଆପଣ ଦେଖନ୍ତୁ ଆଜି ସେଇ ଫରୱାର୍ଡ ମାନେ, ଯୁବ ଖେଳାଳି ମାନେ ଯେଭଳି ଭାବରେ ନିଜର ଚମତ୍କାର ଏବଂ ବେଷ୍ଟ ଦେଇଛନ୍ତି, ତାହା ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଡେଫିନେଟ, ଯେତେବେଳେ ଟିମ୍ ସିଲେକ୍ସନ ହୁଏ, କେତେବେଳେ ଆମେ ମାନେ ସମସ୍ତେ ଚାହାନ୍ତି ଯେ ସିନିୟର ପିଲାମାନେ, ଭଲ ପ୍ଲେୟାର ମାନେ ଯାଆନ୍ତୁ। ଜୁନିୟର ପିଲାମାନେ ଏତେ ଆମର ଯୋଉ 10 ଜଣ, ମାନେ ଏଇ ବର୍ଷ ଯଦି ଆପଣ ଦେଖିବେ, 16 ଜଣରୁ 10 ଜଣ ନୂଆ ପିଲା ଯାଇଛନ୍ତି ଆଉ 6ଟା ପୁରୁଣା ପିଲାମାନେ ଯାଇଛନ୍ତି। 16 ଜଣ ଆମେ ମାକ୍ସିମମ୍ ଯେତେବେଳେ ଜୁନିୟର ପିଲା ହେଇଯାଉଛନ୍ତି, ସେଥିପାଇଁ ସମସ୍ତଙ୍କର ଧାରଣା ଥିଲା ଯେ ଯଦି ଆଉ ଦିଟା ମାନେ ଆକାଶଦୀପ ସିଂ ଯେମିତି ମାନେ ଭଲ ଖେଳାଳି, ମାନେ ଆକାଶଦୀପ ସିଂ, ସୁନୀଲ ହଉ, ସେମାନେ ବି ଫରୱାର୍ଡ ଲାଇନରେ ବେଶ ମାନେ ନାମ କରାଉଥିଲାଣି। ସେଥିପାଇଁ ଯଦି ତାଙ୍କୁ ସିଲେକ୍ସନ କମିଟି ଆଜି ବାଦ ଦେଇଛି, ତ ତାଙ୍କର କୌଣସି ପ୍ରକାର ଅସୁବିଧା ଥିବ କି କୌଣସି ପ୍ରକାର ଟେକ୍ନିକାଲ ଡିଫେକ୍ଟ ଥିବ କି ନହେଲେ ଫିଜିକାଲି ଅନଫିଟ୍ ଥିବେ, ଏଇସବୁ ନେଇକି ତାଙ୍କୁ ବାଦ କରାଯାଇଛି କି ନେଲେ ତାଙ୍କର ଟିମ୍ ସାଙ୍ଗରେ ତାଲମେଲ ଯୋଉ ଅଛି ଆମର।
ନିଶ୍ଚିତ ଭାବରେ ଆଜି ଭାରତୀୟ ଖେଳାଳିମାନେ, ହକି ଖେଳାଳିମାନେ ଡିଫେଣ୍ଡିଂ ବଢ଼ିଆ ଖେଳିଛନ୍ତି, ଚଟାପଟ ବଲ୍ ଦେଇଛନ୍ତି ସାଥୀ ଖେଳାଳିଙ୍କୁ ଏବଂ ଅଦ୍ଭୁତପୂର୍ବ ଖେଳ ପ୍ରଦର୍ଶନ କରିଛନ୍ତି। ଇତିହାସ ରଚିଛି ଭାରତ। ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତେବେ ଅଲିମ୍ପିକ୍ସରେ ଯେଭଳି ଭାବରେ ଭାରତକୁ ଐତିହାସିକ।